ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ଭାରତ ବନ୍ଦ। କେନ୍ଦ୍ର ଜନମାରଣ ନୀତି ବିରୁଦ୍ଧରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଯୁଦ୍ଧମ ଦେହି ଡାକରା। ପଛୁଆ ବର୍ଗଙ୍କ ଦାବି ପୂରଣ ନ କରିବା ନେଇ ତାତିଲା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। ଆଜି ଭାରତ ବନ୍ଦ ଡାକରା ଦେଇଛି ମୋର୍ଚ୍ଚା। ଜାତୀୟ ନାଗରିକ ରେଜିଷ୍ଟର ବିରୋଧରେ ବି ଗର୍ଜିଛି ସଂଘ। ଦେଶରେ ଏନ୍ସିଆର୍ ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିବା, ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗଙ୍କ ଲାଗି 52% ସଂରକ୍ଷଣ ଆଦି ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଏହା ସହ ଇଭିଏମ୍ ହଟାଅ, ଗଣତନ୍ତ୍ର ବଞ୍ଚାଅ, ଶ୍ରମିକ ବିରୋଧୀ ଆଇନ ହଟାଇବା, ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଲାଗି ଦାବି କରାଯାଇଛି। ସେହିପରି ଉଦାରୀକରଣ, ଘରୋଇକରଣ, ଜଗତୀକରଣ ନୀତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ପତ୍ର ଲେଖିଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ସଜାଗ ରହିବା, ଜରୁରୀକାଳୀନ ସେବା ପ୍ରତି ଗୁରୁତ୍ୱ ଦେବା ଲାଗି ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, ବିଭାଗୀୟ ମୁଖ୍ୟାଳୟ ଆଦିର ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀଙ୍କ ପରିଚୟପତ୍ର, ପାସ୍ ଆଦି ଯାଞ୍ଚ କରିବା ସହ ଭିଜିଟରଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ଶିକ୍ଷକ ହେଲେ ଟ୍ରାଫିକ୍ ଜାମ୍। ରାଜଧାନୀରେ ଜାରି ରହିଛି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ତିନି ଦଫା ଦାବିରେ ଲୋୟର ପିଏମ୍ଜିରେ ଧାରଣା। ତୃତୀୟ ଦିନରେ ଜାରି ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ଶୀତ କାକରକୁ ଖାତିର ନକରି ଧାରଣାରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ। ତିନି ଦଫା ଦାବି ନେଇ ରଣହୁଙ୍କାର ଦେଇଛି ଶିକ୍ଷକ ସଂଘ। ଆଉ ଶିକ୍ଷକଙ୍କ ଏହି ପ୍ରତିବାଦ ପାଇଁ ରାଜଧାନୀରେ ଦେଖିବାକୁ ମିଳିଛି ଟ୍ରାଫିକ୍ ଜାମ୍ ସମସ୍ୟା। କିନ୍ତୁ ଶିକ୍ଷକ ସଂଘ ନିଜର ଜିଦ୍ରେ ଅଟଳ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଦେଇଛନ୍ତି ଚେତାବନୀ। ସେପଟେ ବିଧାନସଭାରେ ବି ଉଠିଲା ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗ। ରାଜଧାନୀର ଛାତି ଉପରେ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ଚଳାଇଥିବା ଅହରହ ଧାରଣା। ତେବେ ଶୀତ କାକରକୁ ଖାତିର ନକରି ତିନି ଦଫା ଦାବିରେ ଶିକ୍ଷକ ରାଜରାସ୍ତାରେ ବସିଛନ୍ତି। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସମାଧାନ ପାଇଁ ଶିକ୍ଷକଙ୍କ ଏକ ପ୍ରତିନିଧି ଦଳ ଗଣଶିକ୍ଷା ସଚିବଙ୍କୁ ଭେଟି ପ୍ରାଥମିକ ଆଲୋଚନା କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଅର୍ଚ୍ଚନା ନାଗ ପ୍ରସଙ୍ଗରେ କମ୍ପିଲା ବିଧାନସଭା। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଲେ, ମୁଁ ବି ଦେଖିଛି ନାଗୁଣୀ। ସିସିଟିଭି ଯାଞ୍ଚ କରିବାକୁ ଦାବି କଲା ବିଜେପି। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ କମ୍ପିଲା ଗୃହ। ବିଜେପି ବିଧାୟକମାନେ ଅର୍ଚ୍ଚନା ନାଗ ମାମଲାରେ ମୁଲତବୀ ପ୍ରସ୍ତାବ ଆଗତ କରିବା ସହ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୂର୍ବତନ ବାଚସ୍ପତିଙ୍କ ଚାମ୍ବରକୁ ଯାଉଥିଲେ ଅର୍ଚ୍ଚନା, ସେ ନାଗୁଣୀ ଦେଖିଛନ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଜବାବ ରଖି କହିଛନ୍ତି, ସରକାର ଏବେ ଅପରାଧକୁ ସୁରକ୍ଷା ଦିଅନ୍ତି ନାହିଁ। ତେବେ ଅଭିଯୋଗ ଆଧାରରେ ଅର୍ଚ୍ଚନା ଜଗବନ୍ଧୁ ଗିରଫ ହୋଇଛନ୍ତି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ସରକାରଙ୍କୁ ଘେରିଲେ ବିରୋଧୀ, ଉତ୍ତର ରଖିଲେ ମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନରେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ କମ୍ପିଛି ବିଧାନସଭା। ବିଜେପି ବିଧାୟକମାନେ ଅର୍ଚ୍ଚନା ନାଗ ମାମଲାରେ ମୁଲତବୀ ପ୍ରସ୍ତାବ ଆଗତ କରିବା ସହିତ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ତେବେ କଂଗ୍ରେସ ସଦସ୍ୟମାନେ ମଧ୍ୟ ଶାସକ ଦଳର ବରିଷ୍ଠ ନେତାଙ୍କ ସହ ଅର୍ଚ୍ଚନା ନାଗଙ୍କ ଲିଙ୍କକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଆନ୍ଦୋଳନରୁ ନ ଓହ୍ଲାଇଲେ ବାତିଲ ହେବ ଲାଇସେନ୍ସ। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ କଠୋର ହେଲେ ସୁପ୍ରିମକୋର୍ଟ। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାଇସେନ୍ସ ବାତିଲ କରିବାକୁ ବାର୍ କାଉନସିଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନଭେମ୍ବର 16 ତାରିଖ ସୁଦ୍ଧା ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି କୁହାଯାଇଛି, ଯାହାକି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଆନ୍ଦୋଳନ ଜାରି ରଖିଛନ୍ତି ଓକିଲ। ଦେଖା ପ୍ରବୃତ୍ତି ଖବର, କୁଚିପୁଡ଼ି ନାଚକୁ ନେଇ ଚର୍ଚ୍ଚାରେ ସୁନକଙ୍କ ଝିଅ। ତେବେ କୁଚିପୁଡ଼ି ଡ୍ୟାନ୍ସକୁ ନେଇ ଚର୍ଚ୍ଚାରେ ଋଷି ସୁନକଙ୍କ ଝିଅ ଅନୁଷ୍କା କହିଲେ, ଭାରତ ହେଉଛି ସେହି ସ୍ଥାନ ଯେଉଁଠି ମୋର ଘର, ପରିବାର ଓ ସଂସ୍କୃତି ଏକାକାର।
ତେବେ ଇଂଲଣ୍ଡର ଝିଅ ହୋଇ ବି ଭାରତର ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଝିଅ ଅନୁଷ୍କା ସୁନକ। ଭାରତ ହେଉଛି ସେହି ସ୍ଥାନ ଯେଉଁଠି ମୋର ଘର, ପରିବାର ଓ ସଂସ୍କୃତି ଏକାକାର ହୋଇଛନ୍ତି ବୋଲି କହିଛନ୍ତି ଅନେକ ଅନୁଷ୍କା। ସେ ପ୍ରତିବର୍ଷ ଭାରତ ଯିବାକୁ ଭଲ ପାଆନ୍ତି ବୋଲି ଲଣ୍ଡନରେ ଅନୁଷ୍ଠିତ କୁଚିପୁଡ଼ି ନୃତ୍ୟୋତ୍ସବ ରଙ୍ଗ 2022ରେ ନୃତ୍ୟ ପରିବେଷଣ କରିବା ଅବସରରେ ଅନୁଷ୍କା କହିଛନ୍ତି। ତେବେ ବିଶିଷ୍ଟ କୁଚିପୁଡ଼ି ନୃତ୍ୟଶିଳ୍ପୀ ଅରୁଣିକା କୁମାରଙ୍କ ଦ୍ୱାରା ଆୟୋଜିତ ନୃତ୍ୟୋତ୍ସବରେ ବିଶ୍ୱର ବିଭିନ୍ନ ଦେଶର କଳାକାରମାନେ ଅଂଶଗ୍ରହଣ କରିଥିଲେ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦେଖା ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବଢ଼ିଲା ଶୀତର ପ୍ରକୋପ। କୋରାପୁଟର ସିମିଳିଗୁଡ଼ାରେ ପ୍ରବଳ ଥଣ୍ଡା ଅନୁଭବ। ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା ଏବେ 10 ଡିଗ୍ରୀ ତଳକୁ ଖସିଥିବା ବେଳେ କୋରାପୁଟର ସିମିଲିଗୁଡ଼ାରେ ସର୍ବନିମ୍ନ ରାତ୍ର ତାପମାତ୍ରା 5.6 ଡିଗ୍ରୀ ରହିଛି। ତେବେ ଉଭୟ କନ୍ଧମାଳ ଦାରିଙ୍ଗବାଡ଼ିରେ ଓ ସୁନ୍ଦରଗଡ଼ କିରେଇଠାରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ସମ୍ବଲପୁର ଚିମିଲିଠାରେ 9.8 ଡିଗ୍ରୀ, କଳାହାଣ୍ଡିର ଭବାନୀପାଟଣାଠାରେ 10 ଡିଗ୍ରୀ ରହିଛି। ଅଧିକା ପ୍ରବୃତ୍ତି ଖବର, ବାବା ରାମଦେବଙ୍କ ବିବାଦୀୟ ବୟାନ। ବାବା ରାମଦେବଙ୍କ ବ୍ୟୁଟି ଥିଓରିକୁ ନେଇ ବଢ଼ିଲା ବିବାଦ। ସାମାଜିକ ଗଣମାଧ୍ୟମରେ ଜୋରଦାର ନିନ୍ଦା। ବାବା ରାମଦେବ ଦେଇଥିବା ବୟାନକୁ ନେଇ ତେଜିଛି ବିବାଦ। ମହାରାଷ୍ଟ୍ର ପୁନେର ଆୟୋଜିତ ଏକ ଯୋଗ ଶିବିରରେ ବାବା ଏହି ବୟାନ ଦେଇଛନ୍ତି। ଯୋଗ ଶିବିରରେ ସାମିଲ ହୋଇଥିବା ମହିଳାମାନେ ଯୋଗ ପାଇଁ ପିନ୍ଧିଥିବା ପୋଷାକକୁ ବଦଳାଇ ପାରି ନପାରିବାରୁ ସବୁବେଳେ ମଜାଳିଆ ଢଙ୍ଗରେ ବିବୃତ୍ତି ରଖିଥିବା ରାମଦେବ ଏହା କହିଛନ୍ତି। ତେବେ ସେ କହିଛନ୍ତି, ଆପଣମାନେ ଶାଢ଼ୀରେ ଭଲ ଦେଖାଯାଇଥାନ୍ତି, ଅମୃତାଜୀଙ୍କ ପରି ସାଲୁଆର ସୁଟ୍ରେ ମଧ୍ୟ ଭଲ ଦେଖାଯାଇଥାନ୍ତି ଏବଂ ତାଙ୍କ ପରି କିଛି ନ ପିନ୍ଧିଲେ ବି ଭଲ ଦେଖାଯାଇଥାନ୍ତି। ତେବେ ବାବା ରାମଦେବଙ୍କ ଏପରି ବୟାନକୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଇଛି। ଏମିତିକି ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷ ସ୍ୱାତି ମାଲିୱାଲ ମଧ୍ୟ ଟ୍ୱିଟ୍ କରି ରାମଦେବଙ୍କ ବୟାନକୁ ନିନ୍ଦା କରିଛନ୍ତି। ରାମଦେବ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ ବୋଲି ସେ ଦାବି କରିଛନ୍ତି। ଉଦ୍ଧବ ଠାକରେ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ କହିଛନ୍ତି, ରାମଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓଡ଼ିଶାରେ ମଧ୍ୟ ରାମଦେବଙ୍କ ବୟାନକୁ ନିନ୍ଦା କରାଯାଉଛି। ଜଣେ ସାଧୁ ହୋଇ ଏଭଳି ମନ୍ତବ୍ୟ କେମିତି ଦେଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠାଯାଇଛି। ତେବେ ବାବା ଖରାପ ଉଦ୍ଦେଶ୍ୟ ରଖି କିଛି କହିନଥିବା କହିଛନ୍ତି ପତଞ୍ଜଳି ଓଡ଼ିଶା ମୁଖ୍ୟ। ଅଧିକା ପ୍ରବୃତ୍ତି ଖବର, ଅଙ୍ଗନବାଡ଼ି କର୍ମୀଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଦିଦିଙ୍କ ମୁଖ୍ୟ 8 ଗୋଟି ଦାବି ସରକାର ପୂରଣ ନ କରିବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଜାଣି ରଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଅଙ୍ଗନବାଡ଼ି ଦିଦି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Nabarangpur ଜିଲ୍ଲା ତରଫରୁ 27 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଓଡ଼ିଶା ସରକାରଙ୍କୁ 12 ଦଫା ଦାବି ପତ୍ର ପ୍ରଦାନ କରିଛନ୍ତି। ଏନେଇ ଜିଲ୍ଲାରେ କାର୍ଯ୍ୟରତ ପ୍ରତି ବ୍ଲକର ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଗାନ୍ଧୀ ଛକଠାରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ 27 ତାରିଖଠାରୁ ପ୍ରତ୍ୟେକ ବ୍ଲକ ଗୋଟିଏ ଦିନ ଲେଖାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ଯାଏଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ପ୍ରତିଟି ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ମୁଖ୍ୟ 8 ଗୋଟି ଦାବି ସରକାର ପୂରଣ ନ କରିବା ଯାଏଁ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ। ତେବେ ଅନ୍ୟପଟେ ଦୀର୍ଘ ଦିନରୁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉନାହିଁ। ଫଳରେ ଶିଶୁମାନଙ୍କ ଖାଦ୍ୟ ଏବଂ ପଢ଼ିବା ସବୁ ଠପ୍ ହୋଇଯାଇଛି। ତେବେ ଅଙ୍ଗନବାଡ଼ିଙ୍କ କର୍ମୀମାନଙ୍କ ଆନ୍ଦୋଳନ କେତେ ମାତ୍ରାରେ ଫଳପ୍ରଦ ହେଉଛି, ଏବେ ତାହା ହିଁ ଦେଖିବାକୁ ବାକି ରହିଲା। ଅଧିକା ପ୍ରବୃତ୍ତି ଖବର, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। କେନ୍ଦ୍ର ସରକାର ଜାରି କଲେ ନୂଆ ନିର୍ଦ୍ଦେଶନାମା। ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସହିତ ଅନ୍ୟ ସହରମାନଙ୍କରେ ବର୍ତ୍ତମାନ ସମୟରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ତେବେ ରାସ୍ତାରେ ଚାଲୁଥିବା ପୁରୁଣା ଗାଡ଼ି ମଧ୍ୟ ପ୍ରଦୂଷଣ ପାଇଁ କିଛି ମାତ୍ରାରେ ଦାୟୀ। ତେଣୁ କେନ୍ଦ୍ର ସରକାର ସ୍କ୍ରାପ୍ ପଲିସି ଜରିଆରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ନେଇ ନିୟମିତ ପ୍ରଣୟନ କରୁଛନ୍ତି। ତେବେ ସରକାରୀ ଗାଡ଼ିରୁ ଏହି ଅଭିଯାନ ପ୍ରଥମେ ଆରମ୍ଭ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଓଡ଼ିଶାର ରାଜରାସ୍ତାରୁ 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି ହଟିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହି ପୁରୁଣା ଗାଡ଼ିଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ହୋଇଥିବାରୁ ସେଗୁଡ଼ିକୁ ସ୍କ୍ରାପ୍ ପଲିସି କରାଯିବ। ରାଜ୍ୟରେ ପୁରୁଣା ଗାଡ଼ି ସ୍କ୍ରାପ୍ ଶିଳ୍ପ ପ୍ରତିଷ୍ଠା ହେଲେ ପୁରୁଣା ଗାଡ଼ିକୁ ହଟାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। କେନ୍ଦ୍ର ସଡ଼କ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲେ ହେଁ ବାଧ୍ୟ କରାଯାଇ ନାହିଁ। ତେବେ ରାଜ୍ୟରେ ବର୍ତ୍ତମାନ ପାଖାପାଖି 70 ଲକ୍ଷ ପଞ୍ଜୀକୃତ ଗାଡ଼ି ରହିଥିବା ବେଳେ ସେଥିମଧ୍ୟରୁ 16 ଲକ୍ଷରୁ ଅଧିକ ହେଉଛି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ତେବେ ଏହି ସମସ୍ତ ପୁରୁଣା ଗାଡ଼ି ମଧ୍ୟରୁ ପୁରୁଣା ସରକାରୀ ଗାଡ଼ିର ହାର 2ରୁ 3% ମଧ୍ୟରେ ହେବ ବୋଲି କୁହାଯାଉଛି।
ତେବେ କେନ୍ଦ୍ର ସରକାର ନିର୍ଦ୍ଦେଶ ମୁତାବକ ପୁରୁଣା ଗାଡ଼ିର ବ୍ୟବହାର ନେଇ ପଦକ୍ଷେପ ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ସ୍କ୍ରାପ୍ ପଲିସି ଲାଗୁ ହେବ ବୋଲି ନିକଟରେ ରାଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ କହିଥିଲେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଅନୁମୋଦନ ପାଇଁ ପଠାଯାଇଥିବା କୁହାଯାଉଛି। ଅଧିକା ପ୍ରବୃତ୍ତି ଖବର, ଡିସେମ୍ବର 1ରୁ ସବୁ ବଦଳିଯିବ। ଡିସେମ୍ବର 1ରୁ ରେଲୱେ, ବ୍ୟାଙ୍କ ଏବଂ ଏଲ୍ପିଜି ସମେତ ସମସ୍ତ ନିୟମରେ ହେବ ବଡ଼ ପରିବର୍ତ୍ତନ। ଜାରି ହେଲା ଗାଇଡଲାଇନ୍। ଆଉ ମାତ୍ର କିଛି ଘଣ୍ଟା ପରେ ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ଦାମରୁ ଟ୍ରେନ୍ ଟିକେଟ୍ ଟାଇମ୍ ଟେବୁଲ ସମେତ ଅନେକ ବଡ଼ ବଡ଼ ଜିନିଷରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାଣି ରଖନ୍ତୁ ସେସବୁ। ଜମା କରନ୍ତୁ ଲାଇଫ୍ ସାର୍ଟିଫିକେଟ୍। ପେନ୍ସନ୍ ଭୋଗୀମାନଙ୍କୁ ନିଜର ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ସେହିଭଳି ଟ୍ରେନ୍ର ସମୟ ମଧ୍ୟରେ ବଡ଼ ପରିବର୍ତ୍ତନ। ଏହା ବ୍ୟତୀତ ଡିସେମ୍ବର ମାସରେ ଥଣ୍ଡା ଏବଂ କୁହୁଡ଼ି ବୃଦ୍ଧି ହେତୁ ଅନେକ ଟ୍ରେନ୍ର ସମୟ ବଦଳିବାକୁ ଯାଉଛି। ଏହା ବ୍ୟତୀତ ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଉଛି। ଏପରି ପରିସ୍ଥିତିରେ ଆପଣ ଯୋଜନା କରି ଯାତ୍ରା କରନ୍ତୁ। ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟରେ ପରିବର୍ତ୍ତନ। ତେବେ ଏହା ବ୍ୟତୀତ ସିଏନ୍ଜି ଓ ପିଏନ୍ଜି ମୂଲ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ସମୀକ୍ଷା କରନ୍ତି, ଯାହାର ବୃଦ୍ଧି ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ବ୍ୟାଙ୍କଗୁଡ଼ିକ ମଧ୍ୟ 13 ଦିନ ଛୁଟି ପାଇବେ। ଏହା ବ୍ୟତୀତ ଡିସେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ। ଏଥିରେ ରାଜ୍ୟ ସମେତ ଅନେକ ଛୁଟି ଦିନ ସାମିଲ ରହିଛି। ଖ୍ରୀଷ୍ଟମାସ ସହିତ ବର୍ଷର ଶେଷ ଦିନ ସହିତ ଅନେକ ବଡ଼ ଦିନ ରହିଛି, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଏଭଳି ପରିସ୍ଥିତିରେ ବ୍ୟାଙ୍କକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଯୋଜନା କରନ୍ତୁ। ଅଧିକା ପ୍ରବୃତ୍ତି ଖବର, କୋର୍ଟ ଭିତରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଶୁଣାଣି ଚାଲିଥିବା ସମୟରେ ଜଜଙ୍କୁ ଦେଖାଇଲେ ଛୁରା। ଜଜଙ୍କୁ କୋର୍ଟ ଭିତରେ ଛୁରା ଦେଖାଇଲେ ଯୁବକ। ବ୍ରହ୍ମପୁର ଏସ୍ଡିଏମ୍ କୋର୍ଟ ଭିତରେ ମାଜିଷ୍ଟ୍ରେଟଙ୍କୁ ଯୁବକ ଛୁରା ଦେଖାଇଥିବା ଖବର ଆସିଛି। ଯୁବକ ଜଣକ ଛୁରୀ ଧରି ଜଜଙ୍କ ଡାଏସ୍ ଉପରକୁ ଉଠି ଯାଇଥିଲେ ବୋଲି ସୂଚନା ମିଳିଛି। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ ଏବଂ ଓକିଲ ମିଶି ଅଭିଯୁକ୍ତଙ୍କୁ କାବୁ କରିଛନ୍ତି। ଏହାପରେ ଅଭିଯୁକ୍ତ ଭଗବାନ ସାହୁଙ୍କୁ ପୋଲିସ ଗିରଫ କରିଛି। ତେବେ ଯୁବକ ଜଣକ କେଉଁ କାରଣରୁ ଜଜ୍ଙ୍କୁ ଛୁରା ଦେଖାଇଥିଲେ, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୈଦ୍ୟନାଥପୁର ଥାନାରେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ କୋର୍ଟରେ ବ୍ରହ୍ମପୁର ଏସ୍ପି ଓ ଏସ୍ଡିପିଓ ପହଞ୍ଚିଛନ୍ତି। ଦେଖା ପରବର୍ତ୍ତୀ ଖବର, ଦୃଶ୍ୟମ ଭିଏସ୍ ଭେଡ଼ିଆ, 200 କୋଟି ପାର କଲା ଦୃଶ୍ୟମ 2। କେତେ କମାଉଛି ବରୁଣଙ୍କ ଫିଲ୍ମ? ଭେଡ଼ିଆ ଫିଲ୍ମ ରିଲିଜ୍ ହେବା ପରେ ଲାଗୁଥିଲା ଏହା ଦୃଶ୍ୟମ 2 ମୁଭିକୁ ଟକ୍କର ଦେବ। ହେଲେ ଏହା ବକ୍ସ ଅଫିସରେ ଦୃଶ୍ୟମ 2କୁ ଟକ୍କର ଦେଇପାରିଲା ନାହିଁ। 3 ଦିନ ଭେଡ଼ିଆ 28.55 କୋଟି କମାଇଥିବା ବେଳେ ଦୃଶ୍ୟମ 150 କୋଟି ଛୁଇଁବାକୁ ଲାଗିଛି। ଫିଲ୍ମ ହଲ୍ରେ ଏହି ଦୁଇଟି ମୁଭି ଖୁବ୍ ଜୋରସୋରରେ ଚାଲିଛି। ବଲିଉଡ ଫିଲ୍ମ ଦୃଶ୍ୟମ 2 ଓ ଭେଡ଼ିଆ ରିଲିଜ୍ ବକ୍ସ ଅଫିସକୁ ଏକ ନୂଆ ଉତ୍ସାହ ଆଣିଦେଇଛି। ତେବେ ଅଜୟ ଦେବଗାନଙ୍କ ଦୃଶ୍ୟମ 2 ମୁଭି ଦ୍ୱିତୀୟ ସପ୍ତାହରେ ମଧ୍ୟ ଅଜସ୍ର ରୋଜଗାର କରିଚାଲିଛି। ତେବେ ଅନ୍ୟପଟେ ବରୁଣ ଧାୱନଙ୍କ ଭେଡ଼ିଆ ମୁଭି ଆରମ୍ଭରୁ ଧୀମା ପରିସ୍ଥିତିରେ ଚାଲିଛି। ହେଲେ ଏହା ରୋଜଗାର କରିବାରେ ପଛାଇ ନାହିଁ। ଦୃଶ୍ୟମ 2 ମୁଭି କଥା କହିଲେ ଏହା ପୁରା ଧୁମଧାମରେ ଚାଲିଛି। ଦୃଶ୍ୟମ 2 10 ଦିନ ଭିତରେ 143.43 କୋଟି ଟଙ୍କା ରୋଜଗାର କରିଛି। ଆଶା ରଖାଯାଇଛି, ଏହି ଫିଲ୍ମଟି ସହଜରେ 150 କୋଟି ଟଙ୍କା ରୋଜଗାର କରିଦେବ। ଏହା ସହ ଫିଲ୍ମଟି ୱାର୍ଲଡ ୱାଇଡ୍ ମାର୍କେଟରେ 200 କୋଟି ଟଙ୍କା ପାର କରିସାରିଛି। ଗ୍ଲୋବାଲ ବକ୍ସ ଅଫିସରେ ସସ୍ପେନ୍ସ ଡ୍ରାମାର ଛାୟା ମେଲାଇ ଦେଇଛି ଏହି ଫିଲ୍ମ। ରବିବାର ଦିନ ଦୃଶ୍ୟମ 2 ଗ୍ଲୋବାଲି 200 କୋଟି ଟଙ୍କା କମାଇବା ସହ ସର୍ବୋଚ୍ଚ ଗ୍ରସିଂ ଫିଲ୍ମର ଲିଷ୍ଟରେ 5 ସ୍ଥାନରେ ରହିଛି। ଅଧିକା ପ୍ରବୃତ୍ତି ଖବର, ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଟୋଲ୍ ଟ୍ୟାକ୍ସ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ହାଇୱେ ବା ରାଜପଥରେ ଯାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ହାଇୱେରେ ଯାତ୍ରା କରନ୍ତି ଓ ଟୋଲ୍ ଟ୍ୟାକ୍ସକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଟୋଲ୍ ଟ୍ୟାକ୍ସକୁ ନେଇ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହା କୋଟି କୋଟି ଚାଳକଙ୍କ ଉପରେ ପ୍ରଭାବ ପକାଇବ। ଗଡ଼କରୀ କହିଛନ୍ତି ଯେ 2024 ବର୍ଷ ପୂର୍ବରୁ ଦେଶରେ 26ଟି ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ହେବ ଏବଂ ଟୋଲ୍ ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ନିୟମ ଜାରି କରାଯିବ। ତେବେ ଗ୍ରୀନ୍ ଏକ୍ସପ୍ରେସ୍ we ନିର୍ମାଣ ପରେ ଭାରତ ସଡ଼କ ପ୍ରସଙ୍ଗରେ ଆମେରିକା ସହ ସମାନ ହେବ। ଏହା ସହିତ ଟୋଲ୍ ଟ୍ୟାକ୍ସ ସଂଗ୍ରହ ପାଇଁ ନିୟମ ଏବଂ ପ୍ରଯୁକ୍ତି ବିଦ୍ୟାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତା ଦିନରେ ଟୋଲ୍ ପୁନରୁଦ୍ଧାର ପାଇଁ ସରକାର ଦୁଇଟି ବିକଳ୍ପ ଦେବାକୁ ଯୋଜନା କରୁଛନ୍ତି। ଏଥିରେ ପ୍ରଥମ ବିକଳ୍ପ ହେଉଛି କାରରେ ଜିପିଏସ୍ ସିଷ୍ଟମ ସ୍ଥାପନ କରିବା ଓ ଦ୍ୱିତୀୟ ପଦ୍ଧତି ହେଉଛି ଆଧୁନିକ ନମ୍ବର ପ୍ଲେଟ୍ ସହିତ ଜଡ଼ିତ। ବର୍ତ୍ତମାନ ଏଥିପାଇଁ ଯୋଜନା ଚାଲିଛି। ଦେଖା ପରବର୍ତ୍ତୀ ଖବର, 50,000 ବର୍ଷ ତଳର ପୁରୁଣା ଭାଇରସ। ବିଶ୍ୱର ସର୍ବପୁରାତନ ଭାଇରସକୁ ଜୀବିତ କଲେ ବୈଜ୍ଞାନିକ। 50,000 ବର୍ଷ ଧରି ବରଫରେ ଦବି ରହିଥିଲା। ତେବେ ଅନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କର ଏକ ଦଳ ବିଶ୍ୱର ସର୍ବପୁରାତନ ଜୀବାଣୁକୁ ପୁନର୍ଜୀବିତ କରିଛନ୍ତି। ଲକ୍ଷ ଲକ୍ଷ ବର୍ଷ ଧରି ରୁଷର ସାଇବେରିଆ ଅଞ୍ଚଳରେ ଥିବା ବରଫରେ ଏହି ଜୀବାଣୁ ମିଳିଥିଲା। କୁହାଯାଉଛି ଯେ ଏହି ଜୀବାଣୁ ପ୍ରାୟ 50,000 ବର୍ଷ ପୁରୁଣା। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ସାଇବେରିଆରେ ତରଳୁଥିବା ବରଫ ମାନକ ସମାଜ ପାଇଁ ଏକ ବଡ଼ ବିପଦ ହୋଇପାରେ। ସେ କହିଛନ୍ତି ଯେ ଏହି ଜୀବାଣୁ ଜୀବଜନ୍ତୁଙ୍କୁ ସଂକ୍ରମିତ କରିବାର କ୍ଷମତା ରଖିଛି। ଏହି ଜୀବାଣୁ ବିଷୟରେ ରୁଷ ଚେତାବନୀ ଦେଇଛି। କେବଳ ଏତିକି ନୁହେଁ, ଏହି ପୁରାତନ ଜୀବାଣୁ ଲ୍ୟାବ୍ ଭିତରେ ରହିଥିବା ଏମିବାକୁ ସଂକ୍ରମିତ କରିଥିଲେ। ବୈଜ୍ଞାନିକ ଦଳର ସଦସ୍ୟ ଜିନ୍ ମାଇକେଲ କ୍ଲାଭେରି କହିଛନ୍ତି ଯେ 48,500 ବର୍ଷର ଏହି ପୁରୁଣା ଭାଇରସ ଏକ ବିଶ୍ୱ ରେକର୍ଡ। ଏହି ଦଳ ସମୁଦାୟ ସାତୋଟି ପ୍ରାଚୀନ ଜୀବାଣୁ ବିଷୟରେ ଅଧ୍ୟୟନ କରିଛନ୍ତି। ରୁଷ, ଫ୍ରାନ୍ସ ଏବଂ ଜର୍ମାନୀରେ ବୈଜ୍ଞାନିକମାନେ ମଧ୍ୟ ଏହି ଗ୍ରୁପରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ବୈଜ୍ଞାନିକମାନେ 30,000 ବର୍ଷ ପୁରୁଣା ଦୁଇ ପ୍ରକାର ଜୀବାଣୁକୁ ପୁନର୍ଜୀବିତ ମଧ୍ୟ କରିଥିଲେ। ଅନ୍ୟ ଅନୁସନ୍ଧାନକାରୀମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ସେମାନେ 250 ନିୟୁତ ବର୍ଷ ପୁରୁଣା ବ୍ୟାକ୍ଟେରିଆ ଜୀବିତ କରିଛନ୍ତି। ବୈଜ୍ଞାନିକମାନେ ଜୀବନ୍ତ ଆଣିଥିବା ଜୀବାଣୁଗୁଡ଼ିକ ପାଣ୍ଡୋରା ଭାଇରସ ବର୍ଗର ବୋଲି ଜଣାପଡ଼ିଛି। ତେବେ ଏହି ଭାଇରସ ଏମିବା ପରି ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ ସଂକ୍ରମିତ କରିବାର କ୍ଷମତା ରଖିଛି। ତେବେ ହଜାର ହଜାର ବର୍ଷ ଧରି ବରଫ ତଳେ ପୋତି ହୋଇଥିବା ପରେ ମଧ୍ୟ ସମସ୍ତ ନଅଟି ଜୀବାଣୁ ଜୀବନ୍ତ କୋଷକୁ ସଂକ୍ରମିତ କରିପାରିବେ। ଏହି ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ବରଫ ତଳେ ଫସି ରହିଥିବା ଜୀବାଣୁ ଉଦ୍ଭିଦ, ପ୍ରାଣୀ କିମ୍ବା ମଣିଷ ପାଇଁ ବିପଦ ହୋଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର। 2023ରେ ଲାଗିବ ଚାରୋଟି ଗ୍ରହଣ। ଜାଣନ୍ତୁ ଏହା କେଉଁ ଦିନ ଏବଂ କେତେ ସମୟ ପାଇଁ ଲାଗିବ। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗକୁ ଅଶୁଭ ବୋଲି ବିବେଚନା କରାଯାଏ, ଯେଉଁଥିପାଇଁ ଏହି ଦିନମାନଙ୍କରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଇ ନାହିଁ। ତେବେ ଆଉ କିଛି ଦିନ ପରେ ନୂତନ ବର୍ଷ 2023 ଆରମ୍ଭ ହେବାକୁ ଯାଉଛି। ତେଣୁ ଲୋକମାନେ ଆଗାମୀ ବର୍ଷରେ କ'ଣ ନୂଆ ହେବାକୁ ଯାଉଛି, ତାହା ଜାଣିବାକୁ ଆଗ୍ରହୀ ରହିଛନ୍ତି। କେଉଁ ପର୍ବ କେବେ ପଡ଼ୁଛି, ନୂଆ ବର୍ଷରେ କେତେ ଗ୍ରହଣ ପରାଗ ଲାଗିବ ଏବଂ ଭାରତରେ କେତେ ଦୃଶ୍ୟମାନ ହେବ, ଏହିପରି ଅନେକ କଥା। ବର୍ତ୍ତମାନ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଆଧାରରେ 2023 ମସିହାରେ କେତେ ଗ୍ରହଣ ପରାଗ ଲାଗିବ ଏବଂ କେବେ ଲାଗିବ, ଏହି ଗ୍ରହଣ ମଧ୍ୟରୁ କେତୋଟି ଭାରତରେ ଦୃଶ୍ୟମାନ ହେବ, ସେହି ସବୁ ସମ୍ବନ୍ଧରେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତା ବର୍ଷରେ ଚାରୋଟି ଗ୍ରହଣ ଲାଗିବ, ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ। 2023 ମସିହାରେ ପ୍ରଥମ ପରାଗ ଏପ୍ରିଲରେ ଲାଗିବ। ପ୍ରଥମ ଗ୍ରହଣ ଏପ୍ରିଲ 20 ଗୁରୁବାର ଦିନ ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହା ଏପ୍ରିଲ 20 ସକାଳ 7ଟା 4ରୁ ଆରମ୍ଭ ହୋଇ 12ଟା 29 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଦ୍ୱିତୀୟ ଗ୍ରହଣ, 2023 ବର୍ଷର ଦ୍ୱିତୀୟ ଗ୍ରହଣ ଏପ୍ରିଲ 20ର ଠିକ୍ 15 ଦିନ ପରେ ଅର୍ଥାତ୍ ମେ 5 ତାରିଖରେ ଲାଗିବ। ଏହା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ରାତି 8ଟା 45ରୁ ଆରମ୍ଭ ହୋଇ ରାତି 1ଟାରେ ଶେଷ ହେବ। ଚନ୍ଦ୍ରଗ୍ରହଣର ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ତୃତୀୟ ଗ୍ରହଣ, 2023 ମସିହାରେ ତୃତୀୟ ସୂର୍ଯ୍ୟପରାଗ ଅକ୍ଟୋବର 14 ତାରିଖରେ ଲାଗିବ ଏବଂ ଏହା ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ହେବ। ପ୍ରଥମ ସୂର୍ଯ୍ୟପରାଗ ପରି ଏହା ମଧ୍ୟ ଭାରତରେ ବୈଧ ହେବ ନାହିଁ। ଏହା ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା ଏବଂ ଆର୍କଟିକରେ ଦେଖାଯିବ। ସେହିପରି ଚତୁର୍ଥ ଗ୍ରହଣ, 2023 ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅକ୍ଟୋବର 29 ତାରିଖରେ ଲାଗିବ। ଏହା ରାତି 1:06ରୁ ଆରମ୍ଭ ହୋଇ ରାତି 2ଟା 22ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏହାର ସୂତକ କାଳ ମଧ୍ୟ ବୈଧ ହେବ, ଯାହା 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ।